Hello friends, good morning. ଆଉ ଏଇଟା ମୋର୍ ଶ୍ୱଶୁର ଏଇଟା ଫୁଲ୍ ଆଣିଥିଲେ। ଦେଖ, କେତେ ଫୁଲ୍ ଆଣିଛନ୍, କୁମଡ଼ା ଫୁଲ୍ ବହୁତ ଭଲ୍ ଲାଗ୍ସି, ମୋର୍ ଫେଭରେଟ୍ ଆଏ ପୁରା କୁମଡ଼ା ଫୁଲ୍। ତ ଏଇଟା ଆଣିଛନ୍ ଯେଟା ମୁଇଁ ଦେଖଉଛେଁ, ଦେଖ ଆପଣମାନେ କି ଏଇଟା ଏନ୍ତା କୁମଡ଼ା ଫୁଲ୍ ବହୁତ ବଢ଼ିଆ ଲାଗ୍ସି। ସମସ୍ତେ ଜାନିଥିବେ ତାର୍ ଟେଷ୍ଟ କେନ୍ତା ଲାଗ୍ସି ତାକେ ବନାଲେ। ତ ମୋର୍ ତ ବହୁତ ହି ଫେଭରେଟ୍ ଆଏ ଏଇଟା। ତ ଏଇଟା ଦେଖୁଥିବେ ଶାଗ୍। ଆଉ ଏଇଟା ଦିଦି ଘରେ ଯାଇଥିଲେ, ତାଙ୍କର୍ ମା ଘର୍ ବେଲେ ଆସିଲେ, ତ ସେଥିର୍ଲାଗି ସେମାନେ ଠେକୁଆ ପିଠା ନେଇକରି ଆସିଥିଲେ। ଛଟ୍ ପୂଜାରେ ଯାଇଥିଲେ ବେଲେ ତ ଠେକୁଆ ପିଠା ଫିର୍ ଅଧା ବନାବେ। ତ ଯେତ୍କି ଆନିଥିଲେ ସବୁ ବଣ୍ଟା ହେଇଗଲା, ତ ହେଥିର୍ଲାଗି ତ ଏଇଟା ଏଛେନ୍ ଘରେ ଟିକେ ଏଇଟା ବନାବେ ଘର ଲୋକ୍ ଖାଇବାର୍ ଲାଗି। ତ ଇଆଡ଼େ ଶାଗ୍ ଭାଜବାର୍ ଲାଗି ବି ମୁଇଁ ଶାଗ୍ ମା ପୁରା କାଟି କୁଟା ଦେଇ ସାରିଲେନ। ତ ଏଇଟା ଶାଗ୍ ଭାଜବାର୍ ଅଛେ, ତ ଏଇଟା ମୁଇଁ ଭାଜି ଦେମି ବୋଲେ ଦିଦି ହେଟା ଠେକୁଆ ପିଠାର ରେଡ଼ି କରବେ, ବନା ହେବା। ଆଉ ଯେତେ ଆନିଥିଲେ ଏଇଟା ଦେଖୁଥିବେ, ଏଇଟା ଗୋଟେ ସେ ବିହାରୀ ମାନଙ୍କର୍ ତାଙ୍କର୍ ପରବରେ ଚଢ଼ସି। ଆଉ ଦିଦି ଯେନ୍ ଜାଗାରେ ରହିସନ୍ ରାଞ୍ଚିରେ, ଝାଡ଼ଖଣ୍ଡ ଆଡ଼େ, ତ ହାଡ଼େ ବେଶୀ ବିହାରୀ ଲୋକ୍ ଅଛନ୍ ବୋଲେ ଛଟ୍ ପୂଜା କରସନ୍ ବୋଲେ ଏମାନେ ଦେଖି ଯାଇଥିଲେ ବୋଲେ ଏଇଟା ନେଇକରି ଆସିଛନ୍। ଆଉ ଏଇଟା ଦେଖ କୁଲା, ସେମାନେ ନିଜର ହାତେ ବନେଇଥିଲେ କୁଲା। ଆଉ ଏନ୍ତା କୁଲାରେ ହିଁ ତାଙ୍କର ସବୁ ଭୋଗ ଭୋଗ ଚଢ଼ସି ଏ। ତ ଏଇଟା ଦେଖୁଥିବେ କୁଲା, ଏଇଟା ମାଆଙ୍କୁ ମୁଇଁ କୁଲା ଦେଖଉଥିନି, ଦେଖ ମା। ଆଉ ସେମାନେ ତାଙ୍କର୍ ଘର୍ ପାଖେ ଯିଏ ଛଟ୍ ପୂଜା କରସି ସେମାନେ ଏଇଟା ନିଜେ ବନେଇଛନ୍ ବୋଲିକରି। ତ କେତେ ବଢ଼ିଆ ବନେଇଛନ୍, ପୁରା କୁଲା ନିଜର ହାତେ ବନେଇଛନ୍, ନୂଆ ବନେଇକରି ନେସନ୍। ତ ଏଇଟା ଏଛେନ୍ ଏଇଟା ଦେଖ ନଡ଼ିଆ ଫେନ୍, ଆଉ ତାଙ୍କର୍ ପୂଜାରେ ନଡ଼ିଆ ଚଢ଼ସି, ଶୁଖା ନଡ଼ିଆ ଚଢ଼ସି ଏଇଟା ପୂଜାରେ। ତ ଦେଖୁଥିବେ ଏଇଟା ନଡ଼ିଆ ପଇଡ଼ଟା ପୁରା ଶୁଖି ଯାଇଛେ, ତାର୍ ଭିତରେ ନଡ଼ିଆ ଥିବା। ଏନ୍ତା ନଡ଼ିଆ ତାଙ୍କର ଛଟ୍ ପୂଜାରେ ଚଢ଼ସି ଏ। ତ ଏଇଟା ନେଇକରି ଆସିଥିଲେ, ସବୁ ଭୋଗ ଚଢ଼େଇଥିଲେ। ତ ଏଇଟା ହେନୁ ଯାଇଥିଲେ ବୋଲେ ସେମାନେ ବି ଭୋଗ ରାଗ ଚଢ଼େଇଥିଲେ ବୋଲେ ଏଇଟା ଆଣିଥିଲେ ଭୋଗ ମାନେ। ତ ଏଇଟା ସବୁ ଦେଖ, ଏଇଟା ଠେକୁଆ ପିଠାଟା ନେଇକରି ଆସିଥିଲେ, ଏଇଟା ସବୁ ବଣ୍ଟା ହେବା ଏଛେନ୍। ତ ଏଇଟା ଏତ୍କି ନ ପିଠା ଆଣିଥିଲେ ଆଉ ଘରେ ଏଇଟା ବନା ହେବା। ତ ଏଇଟା ଏଛେନ୍ ମୁଇଁ ଶାଗ ତିଆରି କରିଦେନିନ, ଏଇଟା ଶାଗ୍ ଭାଜବାର୍ ଅଛେ। ଆଉ ଏଇଟା ପିଆଜ ହେଲା ଗୁରୁବାର ଦିନ, ଗୁରୁବାର ଆଏ, ତ ହେଥିର୍ଲାଗି ବୋଲିକରି ମୁଇଁ ପିଆଜ ଲେସୁନ୍ ନେଇ ଖାଏ। ତ ଏମାନଙ୍କର୍ ଲାଗି ଅଲଗ୍ ସେ ଶାଗ୍ ବନେଇ ଦଉଛେ ଆର୍ ମୁଇଁ ଆଲୁ ସିଝେଇକି ରଖିଛେ, ଦାଲ୍ ଆଉ ଆଲୁ ଚୋଖା ଖାଇମି। ତ ଏଇଟା ଦେଖୁଥିବେ ଠେକୁଆ ପିଠାର ଏଇଟା ମାନେ ରେଡ଼ି କରୁଛନ୍। ଏଇଟା ଦେଇଦେଲେ ତାଙ୍କର୍ ଅଟା ଦେଲେ, ଅଟା ନାଇଁ ମଇଦା, ସରି, ମଇଦା ଦେଲେ, ମଇଦାର ବନଉଛନ୍। ଆଉ ମଇଦା ଦେଲେ ତାର୍ ଉପରେ ଏଇଟା ଅଟା ଟିକେ ଦଉଛନ୍। ଆଉ ମଇଦା ଉପରେ ଟିକେ କମ୍ ଖାଲି ଅଟା ଦଉଛନ୍। ତାପରେ ଦେବେ ସୁଜି ଦେବେ। ତାପରେ ସୁଜି ଦେଇକରି ତାପରେ ସେଟାକେ ହାଲକା ଚିନି ଦେଇକରି ସାନବେ। ତ ଏଇଟା ଘି ବି ଦେଲେ, ଘି ବି ଟିକେ ଦେଇ ଦେଇଛନ୍। ଆଉ ଏଇଟା ଚିନି ଦେଖୁଥିବେ ତାଙ୍କର ମାନେ ଯେତ୍କି ତାଙ୍କ ମାନେ ଆପଣମାନଙ୍କୁ ଖାଇବାର ଇଚ୍ଛା ହେବା ମିଠା, ହେ ହିସାବରେ ଦିଆହେବା। ଆମେ 3 ଚାମଚ ଦେନୁ, ବେଶୀ ଇଟା ମିଠା ନାଇଁ କରାଯାଏସି ବୋଲିକରି। ଆଉ ସେମାନେ ସେ ଜାଗାରେ ରହିକରି ଜାନିଛନ୍ କେନ୍ତା ବନା ହେସି। ଆଉ ଆମର୍ ଘରେ ଛାଞ୍ଚ ବି ଅଛେ। ତ ଏଇଟା ଏଛେନ୍ ଏଇଟା ତେଲ୍ ବି ଟିକେ, ରିଫାଇନ୍ ତେଲ୍ ବି ଟିକେ ଦେଇଦେଲେ ଆଉ ଘି ବି ଟିକେ କରିଦେବେ, ତ କାଁ କରି ତାର୍ ଫ୍ଲେଭର୍ଟା ବହୁତ ହି ଭଲ୍ ଆଏସି ଏ। ତ ଏଇଟା ଏଛେନ୍ ପୁରା ସାନବେ, ପୁରା ଯେନ୍ ତେଲ୍ ଘି ଯାହା ଦିଆହେଇଛେ ଚିନି ସେଟାକେ ପୁରା ଭଲ୍ସେ ସାନବେ। ତ ଏଇଟା ଦେଖୁଥିବେ ଏଟା ଭୋଗ, ଏଇଟା ମାନେ ବଟା ହଉଛେ ଘର୍ ଘର୍। ଆଉ ଯାଇଥିଲେ ଦିଦି ନା ତାଙ୍କର୍ ଘରୁ ଆସିଛନ୍, ତ ଏଇଟା ସବୁ ମିଠା, କେଲା, ଆପେଲ୍ ଆଉ ଯେନ୍ ଛଟ୍ ପୂଜାର ଭୋଗ କରି ଏଇଟା ସବୁ ଦିଆ ହଉଛେ, ବଟା ହଉଛେ ଏଇଟା। ଏଇଟା ମୋର୍ ନନ୍ଦକେ, ନନ୍ଦ ଯାଇ ଯାଇକରି ଦେଇ ଦେଇକରି ଆସବେ। ଆଉ ଆମର୍ ବାବୁ କେତେ ଖୁଚ୍ ଖୁଚ୍ ହଉଛନ୍। ତ ଏଇଟା ଦେଖୁଥିବେ ଫୁଲ୍ର ରେଡ଼ି କରିଦେନି, ଚଉଲ୍ ଭିଜେଇକି ରଖିଦେନି, ଚଉଲ୍ ଆଉ ଅଦା ରସୁଣ ପେଷ୍ଟ ଆର୍ ବେସନ କରି ଏଇଟା ମୁଇଁ ଫେଣ୍ଟିଛେ। ତ ମା ହେଟା କହୁଥିଲେ ଏନ୍ତା ଧୋଇ ଦେଇକରି ଏନ୍ତା ଏନ୍ତା କରି କରି ଛାନ, ଫାଲ୍ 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 କରି କରି ନେଇ କର, ଏନ୍ତା ଗୋଟା ଗୋଟା ହିଁ କରି ଛାନ ଯେ ଭଲ୍ ହେବା ବୋଲିକରି ହେଟା କହୁଥିଲେ ବେଲେ ମୁଇଁ କହିନି ହଉ ଠିକ୍ ଅଛେ ବୋଲି ଏଇଟା ଗୋଟେ ଦୁଇଟା ଏନ୍ତା ବତେଇ।
ଏଛେନ୍ ଫୁଲ୍ ଛାନୁଛେଁ। ଦିଦିମାନେ କାଲି ରାତିରେ ହିଁ ଆସିଗଲେ ବେଲେ ସବୁ ଭୋଗ ରାଗ କାଣା ଆଣିଥିଲେ, ତାଙ୍କର ସେନେ ଚଢ଼େଇଥିଲେ ବେଲେ ତ ହେଟା ବଟାବୁଟି ଚାଲିଛେ। ତ ସେମାନେ ଆଡ଼େ ବିଜି ଅଛନ୍ ବୋଲେ ମୁଇଁ ଏଇଟା ଶାଗ୍ ଭାଜିଦେନି, ଦାଲ୍ ବନିଗଲା। ଆଉ ଏଇଟା ଫୁଲ୍ ଭାଜୁଛେ, କୁମଡ଼ା ଫୁଲ୍ ଆଣିଥିଲେ, ବାପା ଆଣିଥିଲେ କୁମଡ଼ା ଫୁଲ୍। ବହୁତ ମୋର୍ ପୁଅର ତ ଫେଭରେଟ୍ ଏଇଟା ପୁରା, ମତେ ବହୁତ ପସନ୍ଦ ଏଇଟା। ତ ହେଇଗଲାନ।
କେତେ ମସ୍ତ ହେଇଛେ, କଡ଼କ କଡ଼କ।
ଇଟା ନେକ୍ସଟ ଦିନର୍ ଭିଡ଼ିଓ। ଆଉ ମୁଇଁ ଆଉ ଭିଡ଼ିଓକେ ଏଣ୍ଡ ନାଇଁ କରିଥିନି ବୋଲିକରି ଆଉ ଥରେ ଭିଡ଼ିଓକେ ଷ୍ଟାର୍ଟ କରିଦେନି। ତ ଏଇଟା ଶୁକ୍ରବାର ଦିନ ପଞ୍ଚୁକ ଷ୍ଟାର୍ଟ ହେଇଗଲା, ଯେନ୍ 5 ଦିନ ବୁଡ଼ା ଯାଏସି, ପଞ୍ଚୁକ ଷ୍ଟାର୍ଟ ହେଇଗଲା। ତ ଏଇଟା ଦିଦି ମୁଇଁ ଏଇଟା ପୂଜା କରୁଛୁ। ଆଉ ସକାଲୁ ପୁରା ଉଠିଥିନୁ, ମାନେ 5 ବଜେ। ପହଲା ଦିନଟା ଟିକେ ଲେଟ୍ ହେଇଗଲା, ଧୁଆ ଧୁଇ ସବୁ ସାଫ ସୁତର କରୁ କରୁ ଟିକେ ଲେଟ୍ ହେଇଗଲା ବୋଲିକରି ଟିକେ ବେଶୀ ସକାଳ ପାଇଗଲା। ତ ଏଇଟା ଏଛେନ୍ ମୁଇଁ ଆମେ ଭିଡ଼ିଓ ମୁଇଁ ଷ୍ଟାର୍ଟ କଲି, ତାଙ୍କର ଭିଡ଼ିଓକେ ମୁଇଁ ଏଣ୍ଡ ନାଇଁ କରିଥିନି, ତ ହେଥିର୍ ଲାଗି।
Friends, good morning, good morning, Om Sai Ram. ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ଥିବ, ହସି ଖୁସି ଥିବ। ଆମର ବାବୁ ଦେଖ ଆଜ କାଣା କରୁଛନ୍। କାଣା କରୁଛ ବେଟା? ବ୍ରଶ କରିକିନା କାଣା ଦେଖୁଛ? କହିଦିଅ ତ। ତ ଆମର ବାବୁ କାର୍ଟୁନ ଦେଖୁଛନ୍। ଆଉ ଏଇଟା ଆଜି ଷ୍ଟାର୍ଟ ହେଇଗଲା ପଞ୍ଚୁକ, ଆଜିଠୁ 5 ଦିନ। ତାପରେ ସକାଳୁ 5 ବଜେନୁ ଉଠିକରି ସବୁ ପୂଜା ପାଠ ସବୁ ମନ୍ଦିର ଆସି ସାରିଲୁନ। ଆଉ ଏଇଟା ଏଛେନ୍ ନାସ୍ତା ବନା ହଉଛେ। ନାସ୍ତାରେ କାଣା ବନା ହଉଛେ ଦେଖ। କହିଦିଅ, ଜୟ ହନୁମାନ କହିଦିଅ। ଦେଖ କେତେ ବଦମାସ ଛୁଆ, ନାଇଁ କହୁଛନ୍, ସବୁ ଗାନା ଜାନିଛନ୍। ତମେ ଜାନିଛ ନା? ଯାଉଛନ୍ 18 ନମ୍ବର। ଆଉର୍ ଆମର ଉଡ଼ା ଉଡ଼ା। ତ ଆଜ୍ ପୁରା ସବ୍ ସାଧା।
ଏଇଟା ବସିକି ଏଇଟା ସବ୍ ନାସ୍ତା କରୁଛୁଁ। ପୂଜା ଉଜା ସରଲା, ମା'ଙ୍କୁ ବି ଯିବାର ଅଛି, 18 ନମ୍ବର ଆଡ଼େ ଯିବେ ମା। ତ ମା ବି ଗାଧେଇ ଗୁଧା ସାରିଲେନ। ଏଇଟା ବସିକରି ଆମେ ଏଇଟା ନାସ୍ତା ଖାଉଛୁ। ନାସ୍ତାରେ ଆମେ ଚୁଡ଼ା ଭଜା ଆଉ ବ୍ରେଡ଼୍ କିନିଥିନୁ, ଆଉ ଆଜି ରୁଟି ରୁଟା ନେଇ ବନେଇନ, ତ ହେଇଟା ହିଁ ସମସ୍ତେ ଖାଇଦେନୁ। ସବୁଦିନ ରୁଟି ଭଲ୍ ବି ନାଇଁ ଲାଗ୍ସି କେବେ କେବେ, ମାନେ ରୁଟି ତ ସମସ୍ତେ ଅଧିକାଂଶ ସବୁବେଲେ ହିଁ ଖାଏସନ୍। ତ ଆମର୍ ଘରେ ବି ବେଶୀ ରୁଟି ହିଁ ବନସି ଆଉ ସୁଜି ଭୁଜି ବି ବନସି।
ସେଟା ସବୁ କାମ ଭିତରେ ପୁରା ଲାଗିଥିନୁ ପୁରା। ଦିଦି ତାଙ୍କର କପଡ଼ା ଲତା ସବୁ ଧୁଆ ଧୁଇ କରା ହଉଥିଲା। ସବୁ କପଡ଼ା ମାନେ ସବୁ ଯାଇଥିଲେ ବେଲେ ବୁଖାର ବେଲେ ସବୁ ଧୁଆ ଧୁଇ କରା ହଉଥିଲା। ଟିଭି ଚଲଉଛେଁ ଯେ ସେ ଟିଭି। ତ ମା ମାନେ ସବ୍ ନେଇନ, ସବ୍ ଯାଇଛନ୍ ତାଙ୍କର୍ 18 ନମ୍ବର ସବ୍ ବୁଲି ଯାଇଛନ୍, ସେ ଦିଦି ଘର୍ ଯାଇଛନ୍ ବେଲେ ଏଇଟା ସବୁ ଏଇଟା। କାଁ କରୁଥିଲେ ଅଲଗ ମମ୍ମି?
ଚାଲି ଚାଲି ଯାଇଥିଲ ଦିଆ। ମଜା ଲାଗଲା ଛଟ୍ ପୂଜା ଲାଗି।
କାଣା ଦେଲେ ଅଲଗ ମମ୍ମି? ଏଇଟା କାଣା ଧରିଛ? ଦେଖେଇ ଦିଏ ତ ସବକୁ ଘଡ଼ି ବାଲା ଚକୋଲେଟ। ଓ, ଆଉ ଖାନା ଭାତ ଖାଇଲ? ହେଁ, ଭାତ ଖାଇଲ? ହଁ, ନାଇଁ ଖିଲାଲେ? ଇ ମା। କାଣା ଖାଇଲ?
ଏବେ ଆମର୍ ବାବୁ କେନ୍ତା ଲାଗୁଛନ୍ ମୋର୍ ଶାଶୁର ସାଙ୍ଗେ, ଆର୍ ମୋର୍ ଶାଶୁକେ ହେଲମେଟ୍ ପିନ୍ଧେଇ ଦେଇଛନ୍ ଆଉ ବୋଲଛନ୍, ମୁଇଁ ତମର୍ ପଛଆଡ଼େ ବସିଛେଁ ଆଉ ଗାଡ଼ି ଚଲାଅ ବୋଲିକରି। ତ ଏଇଟା ମା ବାବୁର୍ ସାଙ୍ଗେ ଟିକେ ଖେଲୁଛନ୍। ଆଉ ବହୁତ ବଦମାସ ଆମର୍ ବାବୁ ପୁରା, କୁହ ନାଇନ, ମାନେ ତାଙ୍କୁ ଯେନ୍ଟା କରବାର୍ ଥିଲେ ମାନେ ସେଇଟା ହିଁ ତାମାନେ କରସନ୍ ହିଁ ଏ। ତ ଏଇଟା ମା'ଙ୍କର୍ ସାଙ୍ଗେ ଏଇଟା ଖେଲୁଛନ୍। ଏଇଟା ଟିକେ ମୁଇଁ ଭିଡ଼ିଓ ହେଟା ଟିକେ ବନେଇଦେନି। ତ ଏଇଟା ଯାଇଥିଲେ 18 ନମ୍ବର ସେ ଦିଦି ଘରକେ, ତାଙ୍କର୍ ଘରୁ ଏଇଟା ଆସିଲେ, ଏଇଟା ବସିଥିଲେ ଏଇଟା ସମସ୍ତେ।
କପଡ଼ା ଲତା ଧୋଇକ ରଖିଥିନି ଆଉ ପଞ୍ଚୁକ ମାସ ଷ୍ଟାର୍ଟ ହେଇଗଲା। ଏଇଟା ସେନ୍ ସକାଲୁ ସକାଲୁ ଗାଧବାର୍ ପଡୁଛେ। ଆଉ ଥଣ୍ଡା ଦିନେ ସକାଲୁ ଗାଧଲା ବେଲକେ ପୁରା ପୁରା କେନ୍ତା ଲାଗି ଯାଉଥିସି ଏ। ତ ଏଇଟା ଏଛେନ୍ ପଞ୍ଚୁକର 5 ଦିନ ଇଟା ମାନବାକେ ହିଁ ତ ପଡ଼୍ସି ଏ। ଆଉ ତ ଆମେ ମାସେ ନେଇ ମାନି ପାରସୁଁ, ଆଉ ଖାଲି 5 ଦିନ ନ ମାନସୁଁ ଏ। ତ ଏଟା ଷ୍ଟାର୍ଟ ହେଲା ଆଜିଠୁ। ଏଇଟା ସବୁ ଗୁରୁବାର ଦିନ ଶାଢ଼ୀ ଉଡ଼ି ପିନ୍ଧିଥିନି ବେଲେ ସେ ଶାଢ଼ୀ ଉଡ଼ି ସବୁ ଧୁଆ ଧୁଇ କରିଥିନି। ତ ଏଟାକେ ସବୁ ଗୁଛେଇ ଗୁଛା କରି ରଖିଦେସି। ଆଉ କେବେ ବି ତ ସବୁଦିନ ହିଁ ଗୋଟେ ହିଁ କାମ ସବୁବେଲେ। ମାନେ ଥରେ ଥରେ ଲାଗ୍ସି କି ମାନେ କାମ ବୁତା ନାଇଁ କରତି, ବସି ରହିତି, ଆଉ ବସିଗଲେ ବି ସବୁ କାମ ପଡ଼ି ରହିଯିବା। ତ ହେଇଟା ଭାବିକରି ବି ମୁଇଁ ତୁରନ୍ତ ବର୍ତନ ବର୍ତନ ଧୋଇ ଧୁଆ କରି ଆସ୍ଲା ପରେ କପଡ଼ା ଲତା ସବୁ ଗୁଛେଇ ଗୁଛା କରି ରଖି ରଖା ଦେସି ଏ। ତ ଏଇଟା ଦେଖୁଥିବେ, ଆଉ କେତେ ସାରା ଶାଢ଼ୀ, କଟନ୍ ଶାଢ଼ୀ ବି ହେଇଗଲାନ। ଆଉ ମୁଇଁ ଶାଢ଼ୀ ଏତେ ପିନ୍ଧିକରି ରହି ନାଇଁ ପାରସି, କାଁକର ଆଦତ ନାଇଁନ। ତ ଘରେ ସବୁବେଲେ ନାଇଟି ହିଁ ପିନ୍ଧସି, ଆଉ ତ ପୂଜା ପାଠ ହେଲେ ଖାଲି ଶାଢ଼ୀ ଉଡ଼ି ପିନ୍ଧସି। ତ ହେଇଟା ତ ସବୁବେଲେ ମାନେ ମୁଇଁ ପିନ୍ଧସି ବେଲେ ସକାଲୁ ପିନ୍ଧି ବେଲେ ସନ୍ଧ୍ୟାରେ ସନ୍ଧ୍ୟା ସନ୍ଧ୍ୟା ଦେଲେ ଚେଞ୍ଜ ଚୁଞ୍ଜ କରିଦେସି ବେଲେ ଆଉ ନାଇଁ ପିନ୍ଧସି ନ ଶାଢ଼ୀକେ, ନାଇଟି ନ ପିନ୍ଧସି। ତ ହଁ, କହେସନ୍ ମା କି ମାନେ ମତେ ଟିକେ ଶାଢ଼ୀ ପିନ୍ଧି ବି ନାଇଁ ଆଏସି, ତ ତମେ ଡେଲି ପିନ୍ଧତ ବେଲେ ଶିଖି ଯାଏତ ବୋଲସନ୍। ବେଲେ କାଁ କର୍ମି, ପିନ୍ଧି ନାଇଁ ପାରସି ସବୁବେଲେ। ଆଉ ପିନ୍ଧିକରି ମତେ ଭଲ୍ସେ କାମ୍ ବୁତା ବି ନାଇଁ କରିପାରସି, ତ ହେଇଥିର୍ ଲାଗି ବୋଲିକରି ନାଇଁ ପିନ୍ଧସି। ତ ଏଇଟା ଆର୍ କପଡ଼ା ତ ମୋର୍ ଡେଲି ମାନେ ଗଦେ ଗଦେ ଧୁଇବାର୍ ଲାଗି ବାହାରୁଛେ। କେବେ ବି ଭାବସିଁ କି ଗୋଟେ ଦୁଇଟା କପଡ଼ା ବାହାରିବା, ଲେକିନ୍ ନାଇଁ, ସେ ମୋର୍ ହଜବେଣ୍ଡର କପଡ଼ା ଲତା ବି ଥିବା, ତ ତାଙ୍କର୍ ବି ଧୋଇ ଧୁଆ ଦେସି ବେଲେ ସବୁଦିନ ଦୁଇ ଚାରିଟା କପଡ଼ା ବେଶୀ ଧୋଇବା ହିଁ ପଡ଼ିଯାଏସି। ଏଇଟା ଏଛେନ୍ ମୋର୍ ଶ୍ୱଶୁର ଏଇଟା ସବଜି ସବୁ ଖତମ୍ ହେଇଯାଇଥିଲା ବେଲେ ନାଇଁ, ମୋର୍ ଶାଶ୍ ଏଇଟା 18 ନମ୍ବର ଯାଇଥିଲେ ବେଲେ ହାଡ଼ୁ ଦାଦାଙ୍କର୍ ସାଙ୍ଗେ ଏଇଟା ସବଜି ପତର୍ ନେଇକରି ଆସ୍ଲେ। ହାଲକା ହାଲକା ସବଜି ସବୁ ନେଇକରି ଆଇଲେ, ପରେ ଅନା ହେବାନ। ଆଉ ପୁରା ସବଜି ଖତମ୍ ହେଇଯାଇଛେ, ଦେଖୁଥିବେ ଫ୍ରିଜ୍ ପୁରା ଖାଲି ଅଛେ। ଆଉ ଦୁଇଟା ଫ୍ରିଜ୍ ଅଛେ, ହାଡ଼େ ବି ରୋଷେଇ ଘରେ ଗୋଟେ ଫ୍ରିଜ୍ ଅଛି, ଆଉ ଇଆଡ଼େ ବି ଗୋଟେ ଫ୍ରିଜ୍ ଅଛି। ତ ଏଇଟା ସବୁ ମୁଇଁ ସବଜି ମାନେ ସବୁ ଏଇଟା କାଢ଼ିକି ରଖି ରୁଖା ଦଉଛେ ସବୁ ଫ୍ରିଜ୍ରେ। ଆଉ ସବଜି ପତ୍ର ସରି କାଁ କରି ମାନଙ୍କୁ ଫିର୍ ସକାଳୁ ଟିଫିନ୍ ଦେବାର୍ ପଡ଼ିଯାଏସି ମୋର୍ ହଜବେଣ୍ଡ, ମୋର୍ ଦିଅର୍ ମାନଙ୍କୁ। ତ ସେମାନଙ୍କୁ ବେଶୀ ଆଲୁ ପସନ୍ଦ ନାଇଁ ତାହାକୁ ବି। ତ କିଛି ବି ସବଜି ଉବଜି ଟିକେ ବନେଇ ବୁନା ଦେଲେ ଟିଫିନ୍ ଉଫିନ୍ ନେଇକରି ଯାଏସନ୍। ତ ସବୁ ଖତମ୍ ହେଇଗଲା। ତ ବାପାଙ୍କର ବି ସେ ସିଫ୍ଟ ହେଇଥିସି ବେଲେ ସେମାନେ ଆନି ନାଇଁ ପାରସନ୍। ତ ମା ହେଟା ବୁଲି ଯାଇଥିଲେ ବେଲେ ହାଡ଼ୁ ଦାଦାଙ୍କର୍ ସାଙ୍ଗେ ନେଇକରି ପଲେଇ ଆସ୍ଲେ। ଆଉ ଏଛେନର୍ ଶାଗ୍ ସବଜି ମାନେ ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଥିସି ଏ, ମାନେ କି ଏଛେନ୍ ଦେଖବେ ବନ୍ଧାକୋବି ଯେ କି ଫୁଲକୋବି ବହୁତ ଟେଷ୍ଟ ବି ଲାଗ୍ବା। ଆଉ ଏଛେନ୍ର ଟମାଟର୍ ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ତ ହେଇଟା ଭଲ୍ ଲାଗ୍ସି ଏ। ଏଛେନର୍ ତୁନ୍ ଶାଗ୍ ମାନେ ଏଟା ସବୁ ଏଟା ଆନିଛନ୍ ତମର୍ ମୂଲା ଶାଗ୍, ଚଟନି ପତର୍, ବନ୍ଧାକୋବି, ବରବଟି, ଭେଣ୍ଡି, ଏଇଟା ସବୁ ଅନା ହେଇଛେ ଶାଗ୍ ସବଜି ପୁରା।
ମିକ୍ସଚର୍ ଟିକେ ବାଗର୍ ଥିଲା, ଆଉ ଖାଇ ଖାଇ ସରେଇ ଦେଇଥିନି ନ। ତ ଏଇଟା ଖାଇବାର୍ ଇଚ୍ଛା ହେଲା ମିକ୍ସଚର୍ ବୋଲେ ଏଇଟା ମିକ୍ସଚର୍ ଖାଉଥିନି ଟିକେ ବସିକରି। ଆଉ ଭଲ୍ ଲାଗ୍ସି ମତେ ଏନ୍ତା ଝାଲ୍ ଝାଲ୍ ମିକ୍ସଚର୍ ଟିକେ ଖାଇବାର୍ ଲାଗି। ତ ହେଟା କମ୍ ବି ଥିଲା, ବେକାର୍ ରହିଛେ, ମାନେ କିଛି ତ ଖରାପ ବି ନାଇଁ ହୁଏ, ତ ଖାଇଦେସି ବଲନି ହେଟା। ଆଉ ଏଇଟା ସବୁ କାମ ତ ସାର୍ନି, ଆଉ ଏଟା ଟିକେ ବସିଛେଁ, ତାପରେ ଟିକେ ରେଷ୍ଟ କର୍ମି। ତ ଏତେ ସକାଲୁ ଉଠିଛେ ନା, ପୁରା 4:30 5 ବଜେନୁ ଉଠା ହେଇଛେ। ଟିକେ ରେଷ୍ଟ କଲେ ଯାକର୍ ଫିର୍ ସନ୍ଧ୍ୟାରେ ରନ୍ଧା ରୁନ୍ଧି ସବୁ କରାକରି ହେବା। ତ ଏଇଟା ସବୁଦିନର୍ କାମ୍ ଇଟା ମୋର୍। ସକାଲୁ ଷ୍ଟାର୍ଟ ହେଇଯାଏସି କାମ୍ କରବାର୍, ମାନେ ଯିଏ ଯାହାକେ ଯେନ୍ ଯାହାର୍ ଯାହାର୍ କାମ୍ ସେ ସେ କରବାରେ ଲାଗିଯାଏସନ୍। ଆଉ ମତେ ଫିର୍ ରାନ୍ଧବାର୍ ପଡ଼୍ସି। ରାନ୍ଧି ରୁନ୍ଧା କରି ଫିର୍ ତାଙ୍କୁ ଟିଫିନ୍ ପଠାମି। ଟିଫିନ୍ ପଠାଲା ପରେ ତାପରେ ମୋର୍ ଘର୍ ଦୁଆର୍ ଝାଡ଼ୁ ଝୋଟା କରାଯିବି କର୍ସି। ତାପରେ ଗଧା ଗୁଧି ପୂଜା ପାଠ୍ କରୁ କରୁ ମୋର୍ 11:30, 12 ତ କେବେ କେବେ 12 ବି ବାଜି ଯାଏସି ଏ। ତ ମୋର୍ ତ ସବୁଦିନ ନାସ୍ତା କରବାର୍ ବି ଲେଟ୍ ହେଇଯାଏସି ପୁରା। କେବେ କେବେ ଜଲ୍ଦି, କେବେ କେବେ 11 ବାଜି ଯାଏସି ତ ଖାଏବାର୍, ତ କେବେ 12 ବି ବାଜି ଯାଏସି ଏ। ଆଉ ସବୁବେଲେ ହେଇ ଟାଇମିଂ ସବୁ କାମ୍ ପତା ସାରିଦେସି ଆଉ ଗାଧେଇ ଗୁଧା କରି ପୂଜା ଉଜା କର୍ସି ବୋଲେ ଭାବ୍ସି ଟିକେ ବସି ପାର୍ମି ବୋଲିକରି। ତ ଏଇଟା ଯାହା ବି କାମ୍ ବୁତା ଥିଲା ସବୁ ଖତମ୍ କରିଦେନି। ଆରୁ ପଞ୍ଚୁକର୍ 5 ଦିନ ଏ, ତ ଏଇଟା ସକାଲୁ ଉଠବାର୍ ହିଁ ପଡ଼ବା ଏଛେନ୍। ଆଉ ଜଲ୍ଦି ସକାଲୁ ଉଠି ଯାଉଛୁଁ ବେଲେ ଟିକେ ଜଲ୍ଦି ଜଲ୍ଦି କାମ୍ ବି ସରିଯାଉଛେ, ନାଇଁ ହେଲେ 6 ବଜେ ଉଠବାର୍ ହେସି। ଆଉ 6 ବଜେ ଉଠ୍ସୁଁ ବେଲେ ଟିକେ ଜଲ୍ଦି ନି ହେସି, ହେତେବେଲେ ଉଠଲେ ପୂଜା ପାଠ ବି ସରିଯାଏସି, ଏକ ପଟିଆ ସବୁ କାମ୍ ସରିଯାଏସି ଏ। ତ ସବୁଦିନ ଏତ୍କି ଜଲ୍ଦି ଆର୍ 4 ବଜେନ ଉଠି ହେବା କେଁ?
ସବୁ କାମ ବୁତା ପୁରା ଖତମ୍। ହଁ, ମା ଯାଇଥିଲେ ସବଜି ଆଣି, ସବଜି ପତ୍ର ସୁବିଧା ଘରେ କେହି ନାଇଁ ଥିଲେ ତ ସେମାନେ ଯାଇଥିଲେ ସବଜି ପତ୍ର ଆନବାର୍ ଲାଗି। ସେଟା ସବୁ ସବଜି ପତ୍ର ସବୁ ସଜେଇଦେନି। ସକାଳୁ 5ଟାରୁ ଉଠିଛି, ଟିକେ ରେଷ୍ଟ କଲେ ଯାକୁ। ହେନ୍ତା ଆପଣମାନେ ଜାଣିଛନ୍ ମୋର୍ ମୁଡ଼ କେତେ ଦରଦ ହେସି ବୋଲିକରି। ତ ସକାଳୁ ଯାହା ଯାହା କାମ ସବୁ ଖତମ୍। ଆଜି ବନା ହେଇଥିଲା ଆମର୍ କାଣା, ଦାଲ୍ ଆଲୁ ଚୋଖା କରାହେଇଥିଲା। ଆଉ ମୁଇଁ ତ ଅରୁଆ ଖାଉଛେଁ, ତ ମୁଇଁ ଅରୁଆ ରାନ୍ଧିଥିନି। ତ ଚାଲ ଟିକେ ରେଷ୍ଟ କରସି, ଫିର୍ ସଞ୍ଜେ ଫିର୍ କାଣା କାଣା କର୍ମି ଯେ ଆପଣମାନଙ୍କୁ ମୁଇଁ ଦେଖାମି। ତ ସଞ୍ଜେ ତାପରେ ମିଲମା ତାପରେ, ଚલો। ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥିନି କାହିଁକିନା ଫିର୍ ମତେ ଭିଡ଼ିଓକେ ଏଣ୍ଡିଙ୍ଗ ବି କରବାର୍ ଅଛେ ନା, ତ ହେଇଥିର୍ ଲାଗି ବୋଲିକରି ଆମେ ସବଜି ଫବଜି କାଟବାରେ ପୁରା ଲାଗିଗନି। ଆଉ ସବଜି ବନଉଛେ ବନ୍ଧାକୋବି ଆଲୁ ସବଜି। ତ ବନ୍ଧାକୋବି, ଆଲୁ, ମୂଲା, ସେମି ଏନ୍ତା ସବୁ ମିଶେଇକରି ସବଜି ବନଉଛେ। ତ ମସଲା କଷୁଛେଁ ଏବେ। ମସଲା ବି ତ ସୋରିଷ ବେଶୀ ହେଇଗଲା। ବିହାଘର ସବୁ ଡିସ୍କସନ୍ ଚଲେଇଛନ୍ ପୁରା, କେବେ କାଣା ହେବା, କେବେ କାଣା ପିନ୍ଧମୁ ବୋଲି ସବୁ ଡିସ୍କସନ୍ ପୁରା ଚଲେଇଛନ୍ ପୁରା ଜୋରଦାର ପୁରା। ତ ଏଇଟା ସବୁ ଏନେ ବସିକି ସବୁ ଡିସ୍କସନ୍ କରୁଛନ୍। ମୁଇଁ ଇଆଡ଼େ ଟିକେ ଥିଉছি, ଇଆଡ଼େ ଟିକେ ଆସିକି ରାନ୍ଧୁଛେ। ଆଉ ବେଶୀ ଦିନ ରହିଲା, ଏଇଟା ତ ନଭେମ୍ବର ହେଇଗଲା, ଡିସେମ୍ବର, ଜାନୁଆରୀ ଦାଦାଙ୍କର ଅଛି, ବଡ଼ ଦାଦାଙ୍କର, ସେ ବଡ଼ମାର ପୁଅ, ଆଉ ଫେବୃଆରୀରେ ଅଛି ମୋର୍ ଦେବରର। ତ ପୁରା ଜୋରଦାର ପୁରା ଚାଲିଛେ ଆମର ପୁରା ଡିସ୍କସନ୍। ତ ଏଇଟା ଭିଡ଼ିଓ ବେଶୀ ବଡ଼ ବି ନାଇଁ କରେ, ଆଜି ବେଶୀ କିଛି ଭିଡ଼ିଓ ବି ନାଇଁ ବନେଇ। ତ ବେଶୀ ବଡ଼ ବଡ଼ ଛାଡ଼ିଦେଲେ ଫିର୍ ଅଡ଼୍ ହେସି, ତ ହେଇଥିର୍ ଲାଗି ବୋଲିକରି ତ ଜଲ୍ଦି ଜଲ୍ଦି ରାନ୍ଧୁସି, ମତେ ବି ଭୋକ୍ ଲାଗଲାନ।
ତ ଏଇଟା ସବୁ ଏଇଟା ବସିଛୁଁ, ଏଇଟା ରୋଷେଇ ଘରର ଇଆଡ଼ର କମରା। ଆଉ ଏନ ସବୁ ମାନେ ଏକ୍ସଟ୍ରା ଯେନ୍ ସାମାନ ମାନେ ଥିସି, ଭିତର ଆଡ଼େ ରଖା ହେଇଥିସି କାଗଜ ଉଗଜ। ଆଉ ବାପାଙ୍କର ଗାଡ଼ି ବି ରହିସି ଇନ। ତ ଏଇନ ଆମେ ସବୁ ବସିଛୁଁ, ସେ ବାହାର ଘରେ ସେ ଦାଦା ମାନେ ଆସିଛନ୍, ତ ହେଥିର୍ ଲାଗି ବୋଲିକରି। ତ ଏଇଟା ବସିକି ସବୁ ଡିସ୍କସନ୍ ଚଲେଇଛନ୍ କି କାଣା ଘିନବା କାଣା ନାଇଁ ବୋଲିକରି। ତ ଏଇଟା ମୁଇଁ ବି ଇଆଡ଼େ ରାନ୍ଧୁଛେଁ, ତାଙ୍କର୍ ସାଙ୍ଗେ ବି କଥା ହେଇଯାଉଛେଁ ଟିକେ।
ତ ଏଇଟା ମୋର୍ ନନ୍ଦ ବସିକରି ଏଇଟା ମୋବାଇଲରେ ଗେମ୍ ଖେଲୁଥିଲେ, ତ ମୁଇଁ ତାଙ୍କର୍ ସାଙ୍ଗେ ଟିକେ ଲାଗୁଥିନି। ତ ଭିଡ଼ିଓ ଆର୍ କିଛି ବି ନେଇ ବନେଇ, ତ ହେଥିର୍ଲାଗି ଇନ ହିଁ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେ। ଫିର୍ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ପାସ୍କେ ଆସ୍ମି। ତବ ତକ୍ ବାଏ।